ୱାର୍ଡକୁ ଆସିଲା ଜଗା। ଆଇସିୟୁରୁ ବାହାର କରି ଜଗାକୁ ସ୍ୱତନ୍ତ୍ର ୱାର୍ଡକୁ ଅଣାଯାଇଛି। ୱାର୍ଡ ନମ୍ବର 6006ରେ ଜଗାକୁ ରଖାଯାଇଛି। ଗତ ବୁଧବାର ତାକୁ ଭେଣ୍ଟିଲେଟରରୁ କଢ଼ାଯାଇଥିଲା। ଗତକାଲି ତାକୁ କଦଳୀ ଜୁସ୍ ଦିଆଯାଇଥିଲା। ସେପଟେ କିନ୍ତୁ କାଳିଆର ଅବସ୍ଥା ସ୍ଥିର ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହ ଫୋନ୍ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ସବନମ ଆଦେନୀ। ସବନମ, ୱାର୍ଡକୁ ଆସିଲା ଜଗା, କିନ୍ତୁ କାଳିଆ ସ୍ୱାସ୍ଥ୍ୟାବସ୍ଥା ଯଦି ଆମେ ଦେଖିବା ତାହେଲେ ସ୍ଥିର ରହିଛି। କଣ ରହିଛି ଅଧିକ ସୂଚନା?
ଦେଖନ୍ତୁ ପ୍ରିୟଙ୍କା, ଖୁସିର ଖବର ଯେ ଜଗା ଆଜି ଆଇସିୟୁ ରୁ ବାହାରି ଆସିଛି, ସେ ତା ୱାର୍ଡକୁ ଆସିଛି, ସ୍ୱତନ୍ତ୍ର ୱାର୍ଡ ତାକୁ ରଖାଯାଉଛି। ଏବଂ ଯଦି ଆମେ ଅନ୍ୟପଟେ ଦେଖିବା ତାହେଲେ କାଳିଆର ଅବସ୍ଥା ଏବେ ମଧ୍ୟ ସ୍ଥିର ରହିଛି। ତାର ଅବସ୍ଥାରେ ଧୀରେ ଧୀରେ ଉନ୍ନତି ଆସୁଛି ବୋଲି ଡକ୍ଟର ମାନେ କହୁଛନ୍ତି। ତେଣୁକରି ତାକୁ ଏବେ ମଧ୍ୟ ଭେଣ୍ଟିଲେଟରରେ ରଖାହେଇଛି, ଆଇସିୟୁ ରେ ହିଁ ଜଗା ରହିଛି। ତାକୁ ଆହୁରି ଅବଜରଭେସନରେ ରଖାଯିବ, ବୋଧହୁଏ ଆହୁରି 7ରୁ 10 ଦିନ ତାକୁ ଆଇସିୟୁ ଭିତରେ ରଖାଯିବ ବୋଲି ଡକ୍ଟର ମାନେ ସୂଚନା ଦେଇଛନ୍ତି। ଏବଂ ତାର ଅବସ୍ଥା କିଭଳି ଭାବେ ସୁଧୁରିବ, ଉନ୍ନତି ହବ, ତାକୁ ନେଇ ଡକ୍ଟର ମାନେ ବର୍ତ୍ତମାନ ପ୍ରୟାସ କରୁଛନ୍ତି। ଏବଂ ତାକୁ ଆଇସିୟୁରେ ରଖାଯାଇଛି, 24 ଘଣ୍ଟିଆ ତା ଉପରେ ନଜର ରଖାଯାଇଛି। ଏବଂ ୟାକୁ ନେଇ ମଧ୍ୟ 20 ଜଣିଆ ଡାକ୍ତରୀ ଟିମ୍ କାଳିଆ ଉପରେ ନଜର ରଖିଛନ୍ତି। କିନ୍ତୁ ଖୁସିର କଥା ହଉଛି ଯେ ଜଗା ଆଜି ଆଇସିୟୁରୁ ବାହାରି ଆସିଛି, ସେ ତା ୱାର୍ଡକୁ ଆସିଛି ଏବଂ ତାର ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ପରିଲକ୍ଷିତ ହଉଛି। ପ୍ରିୟଙ୍କା।
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ସବନମ ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ସବନମ ଆଦେନୀ, ଯେ ଆମକୁ ଅଧିକ ସୂଚନା ଦେଉଥିଲେ।